ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଲକଡାଉନ୍ ଖୋଲିଲେ ସାରା ରାଜ୍ୟରେ ଗଡ଼ିବ ବସ୍। ଲକଡାଉନ୍ ଖୋଲିଲେ ସାରା ରାଜ୍ୟରେ ଗଡ଼ିବ ବସ୍, ଯାହାକି ଆଉ ଦିନକ ପରେ ରାଜ୍ୟରେ ଆଂଶିକ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେଉଥିବା ବେଳେ ବସ୍ ପରିବହନକୁ ବିଚାର ବିମର୍ଶ ଜାରି ରହିଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ବର୍ତ୍ତମାନ ସରକାରଙ୍କ ଏ କ୍ୟାଟେଗୋରୀ ଚିହ୍ନିତ 20 ଜିଲ୍ଲାରେ ପ୍ରାୟତଃ ବସ୍ ଚାଲୁଛି। ବାକି 16ଟି ଜିଲ୍ଲାରେ ପରେ ଲକଡାଉନ୍ କୋହଳ ହେଲେ ବାକି 10ଟି ଜିଲ୍ଲାରେ ବସ୍ ଚଳାଚଳ କରିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 2, ଏହି ତାରିଖରୁ ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କଲେଜଗୁଡ଼ିକର ଯୁକ୍ତ 3 ଶେଷ ଷଷ୍ଠ ସେମିଷ୍ଟାର ପରୀକ୍ଷା ଏବଂ ବ୍ୟାକ୍ ପରୀକ୍ଷା ଆସନ୍ତା ଅଗଷ୍ଟ 9 ତାରିଖରୁ ଆରମ୍ଭ ହେବ, ଯାହା 12 ତାରିଖରେ ସରିବ। ତେବେ ଯୁକ୍ତ 3 କଳା, ବିଜ୍ଞାନ, ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଅନଲାଇନରେ ପରୀକ୍ଷା ଦେବେ ଏବଂ ପ୍ରଶ୍ନପତ୍ର ବିଶ୍ୱବିଦ୍ୟାଳୟ ୱେବସାଇଟ୍ ଜରିଆରେ ଦିଆଯିବ ଏବଂ ଛାତ୍ରଛାତ୍ରୀମାନେ ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ଲଗ୍ଇନ୍ କରି ପ୍ରଶ୍ନପତ୍ର ଡାଉନଲୋଡ଼୍ କରିପାରିବେ। ତା ସହିତ ଛାତ୍ରଛାତ୍ରୀମାନେ ନିଜର କଲେଜକୁ ମେଲ୍ ଆଇଡ଼ିରେ ପ୍ରଶ୍ନ ପାଇପାରିବେ। ଏଭଳି ଦୁଇଟି ଉପାୟରେ ପ୍ରଶ୍ନପତ୍ର ପାଇପାରିବେ ଛାତ୍ରଛାତ୍ରୀ ଏବଂ ଛାତ୍ରଛାତ୍ରୀମାନେ ପ୍ରଶ୍ନପତ୍ର ପାଇବାର 2 ଘଣ୍ଟା ମଧ୍ୟରେ ପରୀକ୍ଷା ଦେବେ। ନମ୍ବର 3, ଆସିଲା ବସ୍ ଟିକସ ଛାଡ଼କୁ ନେଇ ବହୁତ ବଡ଼ ଖବର। କଟକଣା ହଟିବା ପରେ ବି 20ଟି ଜିଲ୍ଲାରେ ବସ୍ ସେବା ସ୍ୱାଭାବିକ ହୋଇପାରୁନି, ଯାହାକି ଆର୍ଥିକ ସ୍ଥିତି ଦୁର୍ବଳ ହୋଇଥିବାରୁ ବସ୍ ଚଳାଚଳକୁ ମାନୁନାହାନ୍ତି ଘରେ ବସ୍ ମାଲିକମାନେ। ତେବେ ବସ୍ ଚଳାଚଳ ନେଇ ପରିବହନ ମନ୍ତ୍ରୀ କହିଛନ୍ତି ଯେ ଲକଡାଉନ୍ ପରବର୍ତ୍ତୀ ବସ୍ ଚଳାଚଳ ସ୍ୱାଭାବିକ ପାଇଁ ପଦକ୍ଷେପ ନିଆଯାଉଛି ଏବଂ ବସ୍ ମାଲିକମାନଙ୍କୁ ଟିକସ ଛାଡ଼ ସହ ଅନ୍ୟ ସୁବିଧା ଯୋଗାଇ ଦେବା ପାଇଁ ବିଚାର କରାଯାଉଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ଏବଂ ବି କ୍ୟାଟେଗୋରୀ ଜିଲ୍ଲାରେ ବସ୍ ଚଳାଚଳ କରିବ କି ନାହିଁ ସେ ନେଇ ନିଷ୍ପତ୍ତି ହେବ। ତେବେ ନିଶ୍ଚିତ ଭାବେ ସେହି ବସ୍ ଚଳାଚଳ ପାଇଁ ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ବେହେରା କହିଛନ୍ତି। ନମ୍ବର 4, ରାଜ୍ୟରେ 4 ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଆଦି ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏଥିସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ ଏବଂ ଯାଜପୁର ଆଦି ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ନମ୍ବର 5, ଚଳିତ ମାସ ଶେଷ ଆଡ଼କୁ ପେଟ୍ରୋଲ ଏବଂ ଡିଜେଲ ଦାମ ହ୍ରାସ ପାଇବାର ସମ୍ଭାବନା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦାମରେ ସ୍ଥିରତା ଫେରୁଥିବାରୁ ଚଳିତ ମାସ ଶେଷ ଆଡ଼କୁ ପେଟ୍ରୋଲ ଏବଂ ଡିଜେଲ ଦାମ ହ୍ରାସ ପାଇବାର ସମ୍ଭାବନା ସୃଷ୍ଟି ହୋଇଛି, ଯାହାକି ଲୋକମାନେ 100 ଟଙ୍କାର ଅଧିକ ମୂଲ୍ୟ ଦେଇ ପେଟ୍ରୋଲ କିଣୁଥିବାରୁ ବେଶ ଚିନ୍ତିତ ଅଛନ୍ତି। ଏବଂ ଲୋକମାନଙ୍କ ପାଇଁ ଆଶ୍ୱସ୍ତିକର ବିଷୟ ହେଉଛି ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା 75 ଡଲାରକୁ ହ୍ରାସ ପାଇଛି, ଯାହାକି ଗତ ମାସରେ ଏହା ଦର 77 ଡଲାରରୁ ବୃଦ୍ଧି ପାଇଥିଲା। ଯାହାକି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଏବଂ ଡଲାର ବିନିମୟ ମୂଲ୍ୟ ବିଚାରକୁ ନେଇ ତେଲ କମ୍ପାନୀଗୁଡ଼ିକ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ଦାମ ପରିବର୍ତ୍ତନ କରୁଛନ୍ତି ଏବଂ ଅଶୋଧିତ ତେଲ ମହଙ୍ଗା ହୋଇଥିବାରୁ ନିୟମିତ ବ୍ୟବଧାନରେ ଦେଶ ଭିତରେ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ୁଛି। ନମ୍ବର 6, ଜେଲରେ ଥିବା କଏଦୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଜେଲରେ କଏଦୀଙ୍କୁ ମିଳିବ ଜ୍ୱାଇଁ ପୁଅ ଭୋଜନ, ଯାହାକି ସଜା କାଟୁଥିବା ଅଭିଯୁକ୍ତଙ୍କୁ ଶାନଦାର ହୋଟେଲରେ ଖାଇବା ପରି ଖାଦ୍ୟ ପରସାଯିବ। ତେବେ ରେଷ୍ଟୁରାଣ୍ଟ ପରି ସ୍ୱାଦିଷ୍ଟ ଭୋଜନ ସହ ଚିକେନ ଓ ଏନ୍ଜିବାର ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ଦଣ୍ଡ ଭୋଗୁଥିବା ଦୋଷୀଙ୍କୁ ମନପସନ୍ଦର ଭୋଜନର ଆପ୍ୟାୟିତ କରାଯିବ ଏବଂ ଆଉ ଜେଲର ପାଣିଚିଆ ଖାଦ୍ୟ ପାଇଁ ଅଭିଯୁକ୍ତ କରିବାକୁ ପଡ଼ିବ ନାହିଁ, ଯାହାକି ମହାରାଷ୍ଟ୍ର ଜିଲ୍ଲାର ଅତିରିକ୍ତ ମହାସଞ୍ଚାଳକ ସୁନୀଲ ରାମାନନ୍ଦ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ଏହି ଟିକାର ଗୋଟିଏ ଡୋଜ୍ ମହାମାରୀକୁ ଦେବ ମାତ। ବିଶ୍ୱର ସମସ୍ତ ଦେଶରେ ମହାମାରୀ ସଂକ୍ରମିତର ସଂଖ୍ୟା ବୃଦ୍ଧି ମାମଲା ସ୍ୱାସ୍ଥ୍ୟ ସଂଗଠନ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ସଂକ୍ରମିତକୁ ରକ୍ଷା କରିବାରେ ଦୁଇଟି ମାତ୍ର ଟିକାକରଣ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି କୁହାଯାଉଛି। କିନ୍ତୁ ପରିସଂଖ୍ୟାନରେ ଜଣାପଡ଼ିଛି ଯେ ଦେଶର ଜନସଂଖ୍ୟାର ମାତ୍ର 4% ଲୋକ ଏପର୍ଯ୍ୟନ୍ତ ଭୟ ମାତ୍ରା ଗ୍ରହଣ କରୁଛନ୍ତି ଏବଂ ଅନେକ ସ୍ଥାନରେ ଟିକାର ଅଭାବ ରହିଛି। ଏହି କାରଣରୁ ପ୍ରଥମ ଡୋଜ୍ ନେଉଥିବା ଲୋକମାନେ ଦ୍ୱିତୀୟ ଡୋଜ୍କୁ ଅପେକ୍ଷା କରିଛନ୍ତି।
ତେବେ ଏହାକୁ ଦୃଷ୍ଟିରେ ରଖି ରୁଷିଆର ବୈଜ୍ଞାନିକମାନେ ସ୍ପୁଟନିକ୍ ଭି ଟିକାର ଗୋଟିଏ ଡୋଜ୍ ମହାମାରୀକୁ ମାତ ଦେଉଛି ବୋଲି ସରକାରଙ୍କ ନିକଟରେ ଦାବି କରିଛନ୍ତି।
ନମ୍ବର 8।
16 ତାରିଖରୁ ତିନିଟି ଜିଲ୍ଲାରେ ବଳବତ୍ତର ରହିବ ଲକଡାଉନ୍ କଟକଣା। ଦିନକ ପରେ ରାଜ୍ୟରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ୍। ତାପରେ ସାରା ରାଜ୍ୟରେ ଅନଲକ୍ ହେବ କି, ମୁକାବିଲା ରଣନୀତି କ'ଣ ରହିବ, ଲୋକଙ୍କ ମନରେ ଏବେ ପ୍ରଶ୍ନ ଉଙ୍କି ମାରୁଛି। ଏବଂ ସଂକ୍ରମିତ ହାର ଏବଂ ଲୋକଙ୍କ କିଭଳି ମହାମାରୀ ଗାଇଡଲାଇନ୍ ମାନୁଛନ୍ତି, ତାକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବେ ସରକାର। ଏବେ ଆଶା କରାଯାଉଛି ଯେ ଆଉ କିଛି ଜିଲ୍ଲା କ୍ୟାଟେଗୋରୀ ଇରେ ସାମିଲ ହୋଇପାରନ୍ତି ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି କ୍ୟାଟେଗୋରୀ ଇକୁ ଯାଇପାରନ୍ତି। ତେବେ ସେଥିମଧ୍ୟରୁ ତିନୋଟି ଜିଲ୍ଲା, ଯାହାକି କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ କଟକଣା କୋହଳ ହୋଇନପାରେ ବୋଲି ସମସ୍ତଙ୍କ ମନରେ ଏବେ ପ୍ରଶ୍ନ ଉଙ୍କି ମାରୁଛି।
ନମ୍ବର 9।
ପୋଷ୍ଟ ଅଫିସ ଗ୍ରାହକଙ୍କୁ ଝଟକା। ଯଦି ଆପଣଙ୍କ ଆକାଉଣ୍ଟ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଅଛି, ତେବେ ଆପଣଙ୍କ ପାଇଁ ଜରୁରୀ ଖବର। ତେବେ ବର୍ତ୍ତମାନ ଆପଣଙ୍କୁ 1 ଅଗଷ୍ଟରୁ ଡୋରଷ୍ଟେପ୍ ବ୍ୟାଙ୍କିଂ ପାଇଁ ମଧ୍ୟ ପଇସା ଦେବାକୁ ପଡ଼ିବ। ଏହା ସହିତ ବ୍ୟାଙ୍କ 1 ଜୁଲାଇରୁ ସୁଧ ଦରରେ ମଧ୍ୟ ହ୍ରାସ କରିଛି। ଅର୍ଥାତ୍ ଏବେ ଆପଣଙ୍କୁ ଖର୍ଚ୍ଚ ବଢ଼ିବ ଏବଂ ଅନ୍ୟପଟେ ମୁନାଫା ହ୍ରାସ ପାଇବ। ତେବେ ବ୍ୟାଙ୍କର ଗ୍ରାହକଙ୍କୁ ଡୋରଷ୍ଟେପ୍ ବ୍ୟାଙ୍କିଂ ପାଇଁ ପ୍ରତି କଷ୍ଟମର ପ୍ରତି 20 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ କହି ରଖୁଛି ଯେ ଏବେ ଡୋରଷ୍ଟେପ୍ ପାଇଁ ବ୍ୟାଙ୍କିଂ ଉପରୁ କୌଣସି ଚାର୍ଜ ଲାଗୁନି। ଏଥିସହିତ ଗ୍ରାହକଙ୍କୁ ଝଟକା ଦେଇ ସୁଧ ଦର ମଧ୍ୟ ହ୍ରାସ କରିଛି, ଯାହାକି 1 ଜୁଲାଇରୁ ସେଭିଂ ଆକାଉଣ୍ଟରେ କମ୍ ସୁଧ ମିଳିବ। ତେବେ ପୂର୍ବ ଗ୍ରାହକଙ୍କୁ 1 ଲକ୍ଷ ଟଙ୍କାରେ 2.75% ସୁଧ ମିଳୁଥିଲା, କିନ୍ତୁ ଏବେ ଗ୍ରାହକଙ୍କୁ 25 ବେସିସ୍ ପଏଣ୍ଟ ହ୍ରାସ କରି 2.50% କରିଦେଇଛି।
ନମ୍ବର 10।
କେନ୍ଦ୍ର ଗୃହ ମନ୍ତ୍ରାଳୟର ନୂଆ ମହାମାରୀ ଗାଇଡଲାଇନ୍ ଜାରି। କେନ୍ଦ୍ର ଗୃହ ମନ୍ତ୍ରାଳୟ ବୁଧବାର ଦିନ ମହାମାରୀ ଗାଇଡଲାଇନ୍ର ଖୋଲା ଉଲ୍ଲଂଘନ ଉପରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପରାମର୍ଶ ଦେଇ କହିଛନ୍ତି ଯେ ମହାମାରୀ ହ୍ରାସ ପାଉଥିବାରୁ ରାଜ୍ୟ ପ୍ରଶାସନ ସୁସ୍ଥ ପଡ଼ିବାକୁ ନିଜକୁ ରକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସବୁଠୁ ବଡ଼ ନିଷ୍ପତ୍ତି କ୍ରମେ ମହାମାରୀ ଉପଯୁକ୍ତ ଆଚରଣର କଡ଼ା କାର୍ଯ୍ୟକାରିତା ପାଇଁ ଅଧିକାରୀମାନଙ୍କୁ ବ୍ୟକ୍ତିଗତ ଭାବରେ ଦାୟୀ କରିବାକୁ ମଧ୍ୟ ରାଜ୍ୟମାନଙ୍କୁ କହିଛନ୍ତି। ତେବେ କେନ୍ଦ୍ର ସରକାର ଜାରି କରିଥିବା ଏକ ନୂତନ ନିୟମ ଅନୁସାରେ ଯଦି କୌଣସି ଦୋକାନ, ପ୍ରତିଷ୍ଠାନ, ବଜାର ଇତ୍ୟାଦିରେ ମହାମାରୀ ଉପଯୁକ୍ତ ଆଚରଣର ନିୟମ ବଜାୟ ରଖାଯାଏ ନାହିଁ, ତେବେ ଏ ସ୍ଥାନଗୁଡ଼ିକ ପୁନର୍ପ୍ରତିବନ୍ଧକ ଦାୟୀ ରହିବ ଏବଂ ସମ୍ପୃକ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ପଠାଇଥିବା ପରାମର୍ଶଦାତା କହିଛନ୍ତି।
ନମ୍ବର 11।
ଏହି ପରିବାରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମହାମାରୀ ସହାୟତା। ଆଦିମ ଜନଜାତିଙ୍କ ପାଇଁ ରାଜ୍ୟ ସରକାରଙ୍କ ମହାମାରୀ ସହାୟତା, ଯାହାକି ରାଜ୍ୟର 64,214ଟି ଆପଦଗ୍ରସ୍ତ ଆଦିମ ଜନଜାତି ପରିବାରକୁ ପ୍ରଦାନ କରାଯାଇଛି 5000 ଟଙ୍କା ଲେଖାଏଁ ମୁଖ୍ୟମନ୍ତ୍ରୀଙ୍କ ମହାମାରୀ ସହାୟତା। ତେବେ ମହାମାରୀର ଦ୍ୱିତୀୟ ଲହରୀରେ ଏହି ଆଦିମ ଜନଜାତି ପରିବାରକୁ ଆର୍ଥିକ ସୁରକ୍ଷା ଦେବା ପାଇଁ ଏହି ସହାୟତା ପ୍ରଦାନ କରାଯାଇଛି ଏବଂ ଏହି ଅର୍ଥ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
ନମ୍ବର 12।
ବଢ଼ିଲା କର୍ମଚାରୀଙ୍କ ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ତେବେ 11% ମହଙ୍ଗା ଭତ୍ତା ବୃଦ୍ଧିକୁ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ତେବେ 17ରୁ 28କୁ ବୃଦ୍ଧି ପାଇଛି କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଏବଂ ବର୍ଦ୍ଧିତ ଡିଏ ଜୁଲାଇ 1 ତାରିଖରୁ ଲାଗୁ ହେବ। ତେବେ ସୂଚନାଯୋଗ୍ୟ ଯେ ଗତବର୍ଷ ଏହାକୁ ବନ୍ଦ କରାଯାଇଥିବା ବେଳେ ଏବେ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଦୀର୍ଘ ଦିନ ଧରି ଅପେକ୍ଷାରେ ରତ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର।
ନମ୍ବର 13।
ଆସିଲା ପୁଣି ମୌସୁମୀ ଅଧିବେଶନକୁ ନେଇ ଆଉ ଏକ ବହୁତ ବଡ଼ ଖବର। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଜୁଲାଇ 18ରେ ସଂସଦୀୟ ନେତାଙ୍କ ଏକ ସର୍ବଦଳୀୟ ବୈଠକ ଡକାଇ ସଂସଦର ଆଗାମୀ ମୌସୁମୀ ଅଧିବେଶନ ସହ ଜଡ଼ିତ ଆଲୋଚନା କରିବେ, ଯାହାକି ସଂସଦ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇ କହିଛନ୍ତି ଯେ ଏହି ବୈଠକ ସକାଳ 11ଟାରେ ହେବ ଏବଂ ଜୁଲାଇ 19ରୁ ଆରମ୍ଭ ହେବାକୁ ଥିବା ସଂସଦର ମୌସୁମୀ ଅଧିବେଶନ ମହାମାରୀର ଦ୍ୱିତୀୟ ଲହର ପରେ ପ୍ରଥମ ଅଧିବେଶନ ହେବ, ଯେଉଁଥିରେ ସରକାର ବହୁଳ ଭାବରେ ସମାଲୋଚନା ଶିକାର ହୋଇଥିଲେ। ସେହିପରି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି, ରାଫେଲ ଚୁକ୍ତିର ଦୁର୍ନୀତି ଅଭିଯୋଗ, ମହାମାରୀ ପରିସ୍ଥିତି ଏବଂ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ରଣନୀତି ପ୍ରସ୍ତୁତ କରି ମୌସୁମୀ ଅଧିବେଶନର ଝଡ଼ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଲେଣି।
ନମ୍ବର 14।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ବିଧାନସଭାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏକ ପ୍ରଶ୍ନର ପ୍ରତିକ୍ରିୟା ରଖି କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ କାଳିଆ ଯୋଜନାରେ 1,04,066ଟି ଅଯୋଗ୍ୟ ହିତାଧିକାରୀ ଘୋଷିତ ହୋଇଛନ୍ତି। ଏହି ଯୋଜନାରେ 56,14,707 ଯୋଗ୍ୟ ହିତାଧିକାରୀ ଅଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ତେବେ ଅପରପକ୍ଷରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏନେଇ ଅଭିଯୋଗ ଆଣିଛନ୍ତି, ଯାହାକି ପାଇକମାଲର କବୀର ଭୋଇ ନାମକ ଚାଷୀ ଧାନ ବିକ୍ରି ନ କରିବାରୁ ଆତ୍ମହତ୍ୟା କରିବାକୁ ସାଲୁଜା ଅଭିଯୋଗ ଆଣିଛନ୍ତି। ଏହି ପ୍ରସଙ୍ଗରେ କୃଷିମନ୍ତ୍ରୀ ଅରୁଣ ସାହୁ ଏହି ଉତ୍ତର ରଖିଛନ୍ତି।
ନମ୍ବର 15।
ଏଣିକି ସବୁ ମୋବାଇଲକୁ ଯିବ ଆଗୁଆ ବଜ୍ରପାତର ସୂଚନା। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଓଡ଼ିଶା ପାଇଁ ସବୁଠୁ ଭୟଙ୍କର ବଜ୍ରପାତ, ଯାହାକି ବନ୍ୟା ବାତ୍ୟାର ପ୍ରାକ୍ ପ୍ରସ୍ତୁତି ଏବଂ ଠିକଣା ଢଙ୍ଗରେ ବିପର୍ଯ୍ୟୟ ପରିଚାଳନା ଯୋଗୁଁ ଓଡ଼ିଶାର ମିଶନ ଜିରୋ କାଜୁଆଲିଟି ବେଶ୍ ସଫଳ ହୋଇଛି। ତେବେ ଆଗୁଆ ପୂର୍ବାନୁମାନ ଏବଂ ସଚେତନତା ଯୋଗୁଁ ବଜ୍ରପାତର ଜନିତ ମୃତ୍ୟୁ ସଂଖ୍ୟା ବି କମୁଛି। ତଥାପି ପ୍ରତିବର୍ଷ ଅକାଳରେ ଝଡ଼ିଯାଉଛି ଶତାଧିକ ଜୀବନ, ଯାହାକି ଗତ 10 ବର୍ଷରେ ରାଜ୍ୟରେ 3377 ଜୀବନ ନେଇଛି ବଜ୍ରପାତ। ତେବେ ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ଏଣିକି ସବୁ ମୋବାଇଲକୁ ଯିବ ଆଗୁଆ ବଜ୍ରପାତର ସୂଚନା ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 16।
ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ବଡ଼ ପରିବର୍ତ୍ତନ କଲା ଆଇସିସି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଦ୍ୱିତୀୟ ସଂସ୍କରଣ ପାଇଁ ପଏଣ୍ଟ ସିଷ୍ଟମରେ ବଡ଼ ପରିବର୍ତ୍ତନ କରିଛି। ଏବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଦ୍ୱିତୀୟ ସିଜନରେ ଗୋଟିଏ ମ୍ୟାଚ୍ ଜିତିବା ପରେ 12 ପଏଣ୍ଟ ମିଳିବ। ସେହିପରି ମ୍ୟାଚ୍ ଡ୍ର ହେଲେ 4 ପଏଣ୍ଟ ଏବଂ ଟାଇ ହେଲେ 6 ପଏଣ୍ଟ ମିଳିବ। ତେବେ ଏହା ପୂର୍ବରୁ ପ୍ରଥମ ସିଜନରେ ମୁହାଁମୁହିଁ ଜିତିବା ଆଧାରରେ ଟିମ୍ ଗୁଡ଼ିକ ପଏଣ୍ଟ ଦିଆଯାଇଥିଲା ଏବଂ ଏଥିରେ ପ୍ରତି ସିରିଜ୍ ଜିତିଲେ 120 ପଏଣ୍ଟ ରହୁଥିଲା ଏବଂ ଏହି ଆଧାରରେ ମ୍ୟାଚ୍ର ପଏଣ୍ଟ ବଣ୍ଟା ଯାଉଥିଲା।
ନମ୍ବର 17।
ଏହିମାନଙ୍କୁ ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା। ପଞ୍ଜାବ ସରକାର ସଗୁନ ଯୋଜନାରେ ଝିଅମାନଙ୍କର ବାହାଘର ପାଇଁ 51,000 ଟଙ୍କା ସହାୟତା ଯୋଗାଇ ଦେଉଛନ୍ତି, ଯାହାକି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ପଞ୍ଜାବ ସରକାର ଏହି ଘୋଷଣା କରିଛନ୍ତି। ଏହି ବିବାହ କରୁଥିବା ସାବାଳିକମାନଙ୍କୁ ଏହାର ଉପହାର ବା ସଗୁନ ଆକାରରେ ପ୍ରଦାନ କରାଯିବ, ଯାହାକି ପୂର୍ବରୁ ପଞ୍ଜାବ ସରକାର ଏଥିପାଇଁ 21,000 ଟଙ୍କା ଦେଉଥିଲେ, ଏହାକୁ ବୃଦ୍ଧି କରାଯାଇଛି। ଏବଂ ଶ୍ରମିକମାନଙ୍କର କନ୍ୟା ବିବାହ କରିବା ସମୟରେ ପଞ୍ଜାବ ସରକାରଙ୍କ ପକ୍ଷରୁ ଏହି ସହାୟତା ଯୋଗାଇ ଦିଆଯାଇଥାଏ।
ନମ୍ବର 18।
ଆସିଲା ପୁଣି ବର୍ଷା ଓ ଅନୁଭବ ବିବାଦକୁ ନେଇ ଆଉ ଏକ ବହୁତ ବଡ଼ ଖବର। ଘରୋଇ ହିଂସା ଏବଂ ବିବାଦ ବିଚ୍ଛେଦ ମାମଲାରେ ପୁଣି କଟକ ଫ୍ୟାମିଲି କୋର୍ଟ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଉଭୟଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ପାଇଁ ଉଦ୍ୟମ ଜାରି ରହିଛି, ଯାହାକି ଗତ 9 ତାରିଖରେ ବି କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ଉଭୟ ବର୍ଷା ଏବଂ ଅନୁଭବ। ତେବେ ସେଦିନ ମଧ୍ୟସ୍ଥତା କେନ୍ଦ୍ରରେ ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଆପୋଷ ବୁଝାମଣା ଉଦ୍ୟମ ହୋଇଥିବା ସୂଚନା ମିଳିଥିଲା। ଆଜି ପୁଣି ହାଜର ହୋଇଥିବାକୁ ଦିନ ସ୍ଥିର ହୋଇଥିଲା। ତେବେ ପୂର୍ବରୁ ଅନୁଭବ ବର୍ଷାଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଥିଲେ, ଯାହାକି ବାରମ୍ବାର ନୋଟିସ୍ ସତ୍ତ୍ୱେ ବର୍ଷା ଜଣାଶୁଣା ମାମଲାକୁ ଲମ୍ବା କରିବାକୁ ଚାହୁଁଥିବା କହିଥିଲେ।
ନମ୍ବର 19।
ଆସିଲା ସମସ୍ତ ଜିଓ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖବର। ରିଲାଏନ୍ସ ଜିଓ ଅଲଗା ଅଲଗା ଭ୍ୟାଲିଡିଟିର ଅନେକ ପ୍ଲାନ୍ ଲଞ୍ଚ କରୁଛି। ଜିଓ ପ୍ରତିଦିନ 1 ଜିବିଠୁ ନେଇ 3 ଜିବି ପର୍ଯ୍ୟନ୍ତ ଅନେକ ପ୍ଲାନ୍ ଆଣିଛି ଏବଂ ଜିଓର କିଛି ପ୍ଲାନ୍ ଏମିତି ଅଛି ଯେଉଁଥିରେ କୌଣସି ଡେଲି ଲିମିଟ୍ ନାହିଁ। ଆଜି ଆମେ ଆପଣଙ୍କୁ ଜିଓର ସବୁଠୁ ଶସ୍ତା ଏବଂ ଦମଦାର ପ୍ଲାନ୍ ସମ୍ପର୍କରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କୁ କମ୍ ପଇସାରେ 1 ଜିବି ଡାଟା ମିଳୁଛି ଏବଂ ଖାସ୍ କଥା ଏହା ଯେ ଏହି ଭାଉଚର କୌଣସି ଭ୍ୟାଲିଡିଟି ନାହିଁ। ତେବେ ରିଲାଏନ୍ସ ଜିଓ ଅନେକ ଡାଟା ଭାଉଚର ଲଞ୍ଚ କରିଛି, ଯାହାକି ସେଥିମଧ୍ୟରୁ 11 ଟଙ୍କିଆ ଭାଉଚର ହେଉଛି ଅନ୍ୟତମ। ତେବେ ଆପଣ 11 ଟଙ୍କା ରିଚାର୍ଜ କରି ଆପଣ ଦିନକ ଭିତରେ 1 ଜିବି ଆପଣ ଡାଟା ପାଇପାରିବେ।
ନମ୍ବର 20।
ଆସୁଛି ପୁଣି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। କୃଷକଙ୍କ ପାଇଁ ଆସିଲା ଖୁସି ଖବର, ଯାହାକି ଯଦି ଆପଣ ଏହି ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କିମ୍ବା ଅଲରେଡ଼ି ପଞ୍ଜୀକୃତ ହୋଇ ରହିଛନ୍ତି, ତେବେ ଖୁବ୍ ଶୀଘ୍ର ନବମ କିସ୍ତି ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି ଏବଂ ଏହି ବାର୍ଷିକ ସହାୟତା ତିନୋଟି କିସ୍ତିରେ ଦିଆଯାଇଥାଏ। ଏବଂ ଏହି ରିପୋର୍ଟ ଅନୁସାରେ 1 ଅଗଷ୍ଟ 2021ରୁ ନବମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ପଠାଇ ଦିଆଯିବ, ଯାହାକି ଦେଶର 10.90 କୋଟି କୃଷକ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି ଏବଂ ସରକାରଙ୍କ ଦ୍ୱାରା 1,37,192 କୋଟି ଟଙ୍କା ରିଲିଜ୍ କରାଯାଇଛି, ଯାହାକି ସରକାର ଏପର୍ଯ୍ୟନ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ 8ଟି କିସ୍ତିର ଟଙ୍କା ଟ୍ରାନ୍ସଫର କରିସାରିଛନ୍ତି।